ନୟାଗଡ଼ ନାବାଳିକା ପରୀ ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଅଭିଯୋଗକାରିଣୀ ତଥା ନାବାଳିକାଙ୍କର ମା ସୌଦାମିନୀ ସାହୁଙ୍କର ଆବେଦନ ଉପରେ ଶୁଣାଣି ହୋଇପାରେ। ଜଷ୍ଟିସ୍ ଏମ୍.ଏ. ଖାନୱିଲକରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏହି ମାମଲାର ପକ୍ଷ ରଖିବେ। ଅପରପକ୍ଷେ ବରିଷ୍ଠ ଆଇନଜୀବୀ ମହେଶ ଜେଠମଲାନୀ ମଧ୍ୟ ସୌଦାମିନୀ ସାହୁଙ୍କର ଓକିଲ ଭାବରେ ପକ୍ଷ ରଖିବେ। ସୌଦାମିନୀ ସାହୁ ପୂର୍ବରୁ ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହୋଇଥିଲେ ପରୀର ପରିବାର ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଶୁଣାଣି କେତେବେଳେ କରାଯିବ ଏବଂ କେଉଁ କେଉଁ ପକ୍ଷ ଉପସ୍ଥିତ ରହିବେ, କ'ଣ ଏ ଦିଗରେ ସୂଚନା ଆସୁଛି?
ଦେଖନ୍ତୁ ସିଧା, ଆଜି ଜଷ୍ଟିସ ଏମ୍ ଖାନୱିଲକର ଏବଂ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ପରୀ ହତ୍ୟାକାଣ୍ଡ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟରେ। ତେବେ ବିଶେଷ ଭାବେ ପରୀଙ୍କର ମା ଯିଏକି ପିଟିସନର, ସେ ଆବେଦନ କରିଛନ୍ତି ବା ଆବେଦନରେ ଦର୍ଶାଇଛନ୍ତି ଯୋଉ ସ୍ଥାନୀୟ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି ଦ୍ୱାରା ପ୍ରାଥମିକ ଅନୁସନ୍ଧାନ ଯୋଉ କରାଯାଇଥିଲା, ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ଏସ୍ଆଇଟି ଯୋଉ ତଦନ୍ତ କରି ଯୋଉ ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ ସେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଏବଂ ସୁପ୍ରିମକୋର୍ଟରେ ସେ ଯାଇଥିଲେ ନ୍ୟାୟ ଭିକ୍ଷା କରିବା ପାଇଁ ଏବଂ ସୁପ୍ରିମକୋର୍ଟରେ କହିଥିଲେ ଯେ ସେ ରାଜ୍ୟ ସରକାରଙ୍କର ଯେଉଁ ଯାଞ୍ଚ ଏଜେନ୍ସି ଗୁଡ଼ିକ ଅଛି, ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଏସ୍ଆଇଟି ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ତାଙ୍କର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସିବିଆଇ ତଦନ୍ତ କରାଯାଇ କଣ ବାସ୍ତବରେ ହେଇଛି ତାଙ୍କ ଝିଅ ସହିତ, କାହିଁକି କିପରି ମୃତ୍ୟୁବରଣ କଲେ ପରୀ ଏବଂ କିଏ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି କି ଅଙ୍ଗ ତସ୍କରୀ କଥା ଉଠୁଥିଲା, ସେ ସମ୍ବନ୍ଧରେ କିଛି ଯଦି ସିବିଆଇ ତଦନ୍ତ କରେ ତାହେଲେ ଖୁଲାସା ହେଇପାରିବ ବୋଲି ତାଙ୍କର ବିଶ୍ୱାସ ରହିଛି। ତେବେ ଆଜି ଦୁଇ ଜଣିଆ ଖଣ୍ଡପୀଠ ୟାର ଶୁଣାଣି କରିବେ ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ଶୁଣାଣି ହେଇଥିଲା, ସେତେବେଳେ ରାଜ୍ୟ ସରକାରଙ୍କୁ ଏବଂ ସିବିଆଇଙ୍କୁ ଏବଂ ପରୀଙ୍କର ମାଙ୍କୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ, ପରୀଙ୍କ ମାଙ୍କୁ ବିଶେଷ ଭାବେ କହିଥିଲେ ଯେ ଅଧିକରୁ ଅଧିକ ସେ ଦଲିଲ ଦବା ପାଇଁ ବା ତଥ୍ୟ ଅଧିକରୁ ଅଧିକ ତାଙ୍କ ଦଲିଲ ରଖିବା ପାଇଁ ପରାମର୍ଶ ଦେଇଥିଲେ। ୟା ଭିତରେ ପରୀଙ୍କ ପକ୍ଷରୁ ଯୋଉ ଆଇନ, ପରୀଙ୍କ ମାଙ୍କ ପକ୍ଷରୁ ଯୋଉ ଆଇନଜୀବୀ ଅଛନ୍ତି, ଯିଏ ଆଇନ ପରିଚାଳନା କରୁଛନ୍ତି, ସେ ସମସ୍ତ ଡକ୍ୟୁମେଣ୍ଟ ବା ନଥିପତ୍ର ଦେଇସାରିଛନ୍ତି ଏବଂ ସେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯିଏ ଆଇନଜୀବୀ ଅଛନ୍ତି କପିଲ ସିବଲ, ସେ ମଧ୍ୟ ଆଜି ମାମଲାର ପରିଚାଳନା କରିବେ। ଏବଂ କୋଉଠି ନା କୋଉଠି ଆଜି ବିଶେଷ ଭାବେ କିଛି ଗୋଟେ ଡିରେକ୍ସନ ହୁଏତ ସୁପ୍ରିମକୋର୍ଟରୁ ଆସିପାରେ, ପରୀ ହତ୍ୟାକାଣ୍ଡର କଣ ବାସ୍ତବରେ ଚିତ୍ର କଣ, କାରଣ ସମସ୍ତ ପକ୍ଷ ନିଜ ନିଜ ଦଲିଲ ଦେଲା ପରେ ଆଜି ସୁପ୍ରିମକୋର୍ଟ ସବୁ ବିଚାରକୁ ନେଇ ଗୋଟେ ନିର୍ଦ୍ଦେଶ ବା ଡିରେକ୍ସନ କଣ କିଛି ଦେଇପାରନ୍ତି ବୋଲି ଆମେ ଆଶା କରିବା। ତେବେ ବିଶେଷ ଭାବେ 11ଟା ସମୟରେ ହୁଏତ ଏ ଶୁଣାଣି ହୋଇ କଣ ଡିରେକ୍ସନ ଆସିବ ବୋଲି ଆମେ ଆଶା ରଖୁଛୁ।
ଓକେ, ବର୍ତ୍ତମାନ ଯେଉଁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବାନନ୍ଦ କି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର ରହିଛି, କାହିଁକିନା ଯେତେବେଳେ ତଦନ୍ତ କରାଯାଉଥିଲା, ଏସ୍ଆଇଟି ତଦନ୍ତ କରୁଥିଲା, ସେତେବେଳେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ ନାବାଳିକାଙ୍କର ମା ସୌଦାମିନୀ ଏବଂ ଯାହାକୁ କି ଆଧାର କରିକି ତଦନ୍ତକୁ ଏକ ଜାତୀୟ ତଦନ୍ତକାରୀ ସଂସ୍ଥା କରିବା ପାଇଁ ସେ ଦାବି କରିଥିଲେ ଏବଂ ଦ୍ୱାରସ୍ଥ ହୋଇଥିଲେ ସୁପ୍ରିମକୋର୍ଟଙ୍କର, ଯାହାର ଆଜି ଶୁଣାଣି କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।